ସାଙ୍ଗମାନେ, ଆସନ୍ତୁ ଆଜି କିଛି ବଗିଚାରେ ଫୁଲ ଦେଖିବା। ଇଏ ତ ହେଉଛି ମୋର ଡେନ୍ଥସର ଗଛ। କିନ୍ତୁ ଗୋଟିଏ ଯେଉଁ ମାନେ ପଟ୍ରେ ମୁଁ ଲଗେଇଛି, ଗୋଟେ ସିମେଣ୍ଟ କୁଣ୍ଡିଆରେ ମୁଁ ଆକୁ ଲଗେଇଛି। ଆଉ ଦେଖନ୍ତୁ, ଏଠି କେତେ ସାରା ଏମିତି ଫୁଲ ଫୁଟିଛି। ଗଛରେ ବି କେତେ ଭଲ ଗ୍ରୋଥ୍ ଅଛି, ଆପଣମାନେ ଦେଖିପାରୁଥିବେ। ଯେବେ ବି ମୋର ଫୁଲ ଶୁଖିଯାଏ, ମୁଁ ତାକୁ ଏମିତି ଛିଣ୍ଡେଇ ଦିଏ। ଛିଣ୍ଡେଇ ଦେଲେ କ'ଣ ହେବ ନା, ପୁରୁଣା ଫୁଲଟି ସରିଗଲା, ଏବେ ତାପରେ ନୂଆ ନୂଆ ଫୁଲ ଫୁଟିବାକୁ ଏନର୍ଜି ମିଳିବ, ନଚେତ୍ ସେ ତ ସିଟ୍ ବନେଇବାକୁ ଲାଗିଯିବ ନା। ଦେଖନ୍ତୁ, ତା ପାଖକୁ ଦେଖନ୍ତୁ, ଇଏ ହେଉଛି ମୋର ପିଟୋନିଆ ଗଛ, ଯେଉଁଟାକି ମୋର ଏକଦମ ବ୍ଲୁ କଲର୍ ପରିକା ଅଛି। ଆଉ ଗଛରେ ଦେଖନ୍ତୁ କେତେ ଭଲ ଭାବରେ ଫୁଲ ବି ଫୁଟିଛି। ଦୁଇଟା ବି ଫୁଲ ଫୁଟିଛି ଆଉ କେତେ ସୁନ୍ଦର ସୁନ୍ଦର କଢ଼ ବି ଆସୁଛି ସାଇଡ଼୍ରେ। ଆକୁ ବି ମୁଁ ଗୋଟେ 7 ଇଞ୍ଚିଆ ପଟ୍ରେ ଲଗେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲ ଫୁଟୁଛି। ଆଉ ଆକୁ ଆଜ୍ଞା ଦେଖନ୍ତୁ ଟିକେ, ଇଏ ହେଉଛି ମୋର ଦେଶୀ ଭେରାଇଟିର ପିଟୁନିଆ। ଆଉ ଗଛର ଦେଖନ୍ତୁ ଗ୍ରୋଥ୍ କେତେ ଭଲ ଭାବରେ ଅଛି। ଆକୁ ଏମିତି ଆପଣ ଗୋଟିଏ ଉଠେଇବେ, ଫୁଲଟି ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଚାରିପଟେ କେତେ ସାରା କଢ଼ ଏମିତି ଭର୍ତ୍ତି ହେଇଛି। କିନ୍ତୁ ମୁଁ ଆକୁ ଏକ ଛୋଟ ପଟ୍ରେ ଲଗେଇଛି। ବହୁତ ସୁନ୍ଦର ଦେଖାଯାଉଛି ନା? ଏମିତି ଦେଖନ୍ତୁ, ଏଠି ମୋର ସବୁ ଅଛି ପିଟୁନିଆ ଗଛ। କେମିତି ଲାଗୁଛି ଆପଣମାନଙ୍କୁ ଏଇ ପିଟୁନିଆ ଗଛର ଭିଡ଼ିଓଟି? ଦେଖନ୍ତୁ, ଏଠି ସବୁ ମୋର ପିଟୁନିଆ ଗଛ ଲାଗିଛି। ଇଏ ହେଉଛି ମୋର ଯେଉଁ ସେଇ ଧଳା ପିଟୁନିଆ ଗଛ, କିନ୍ତୁ ଏ ଗଛର ଗ୍ରୋଥ୍ ସବୁଠାରୁ ଭଲ ହେଇଛି। ଦେଖନ୍ତୁ କେତେ ଭଲ ଭାବରେ ଗ୍ରୋଥ୍ ହେଇଛି ଆର। ଚାରିପଟେ କେତେ ଫୁଲ ଅଛି ଦେଖିପାରୁଥିବେ। ଗୋଟେ ଲେଖା ଡାଳରେ ବି କେତେ ସୁନ୍ଦର ଭାବରେ କଢ଼ ଆସିଛି। ତା ପାଖକୁ ଦେଖନ୍ତୁ, ଇଏ ହେଉଛି ମୋର, ଏଇଟା ତ ବ୍ଲୁ ନୁହେଁ କି ହ୍ୱାଇଟ୍ ବି ନୁହଁ, ଏଥିରେ ଏଇ ଯେଉଁ ନୂଆ ପିଟୁନିଆ ଗଛଟି ମୋର ହେଇଛି। ଦେଖନ୍ତୁ, ଏଥିରେ ବି କେତେ ଭଲ ଭାବରେ ଗ୍ରୋଥ୍ ହେଇଛି। ଆଉ ଇଏ ବି କେତେ ବଢ଼ିଆ ଭାବରେ ଫୁଲ ଫୁଟୁଛି। ଏ ଗଛରେ ତ ମୋର କିଛି ବି ଫୁଲ ଏପର୍ଯ୍ୟନ୍ତ ହେଲାଣି ଆସିନି। ଏଥିରେ ନୀଳ କଲର୍ର ଫୁଲ ଆସିଲା ପରି ଲାଗୁଛି। ତା ପାଖକୁ ଦେଖନ୍ତୁ, ଏଠି ଅଛି ମୋର ହଷ୍ଟାର ଗଛଟି ଅଛି। ଏ ହଷ୍ଟାର ଗଛରେ ବି କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଏଇ ଗଛଟି ତ ମୋ ୟୁଟ୍ୟୁବରେ ବହୁତ ପରିମାଣରେ ଲାଇକ୍ କରୁଛନ୍ତି ମୋର ସବସ୍କ୍ରାଇବର ମାନେ। ଏଇ ଗୋଟିଏ ଭିଡ଼ିଓ ପକାଇଥିଲି ଏଇ ଫୁଲ ଗଛରେ, ମୋର 25 ଜଣ ସବସ୍କ୍ରାଇବର ହେଇଛନ୍ତି। ଇଏ ମୋ ଲକି ଫୁଲ କହିବାକୁ ଗଲେ। ଏଠି ଦେଖନ୍ତୁ, ଇଏ ହେଉଛି ମୋର ହଳଦିଆର ଡାଲିଆ ଗଛ, ଯେଉଁଟାକି ମୋର ମିନି ଡାଲିଆ ଅଛି। ଦେଖନ୍ତୁ, ଛୋଟ ହେଲେ ବି ୟାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ଡେନ୍ଥସ୍ ଗଛର କଲର୍ଟି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ।